ଗରିବଙ୍କ ପାଇଁ ସରକାର କରିଥିବା ଯୋଜନାର ଫାଇଦା ଉଠାଉଛନ୍ତି ସରକାରୀ କର୍ମଚାରୀ। ମଲା ଲୋକଙ୍କର ଭୂତ ଆସି ସରକାରୀ କର୍ମଚାରୀଙ୍କଠାରୁ ନିୟମିତ ନେଉଛି କଣ୍ଟ୍ରୋଲ ସାମଗ୍ରୀ। ଅଭିଯୋଗ ହେଲେ ସ୍ପଷ୍ଟ କରିବା ବଦଳରେ ଉପରିସ୍ଥ ଅଧିକାରୀଙ୍କ ବିନା ଅନୁମତିରେ କହିବାକୁ ଅକ୍ଷମତା ପ୍ରକାଶ କରିଛନ୍ତି କର୍ମଚାରୀ। ଅନ୍ୟପଟେ ମୃତ ବ୍ୟକ୍ତିଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ ସହଜ ଥିଲା ବୋଲି ଏଠାରେ ବ୍ୟତିକ୍ରମ ପଛରେ ବେଶ୍ ରହସ୍ୟ ଥିବା ସନ୍ଦେହ କରାଯାଉଛି। ସେହିପରି ମୃତ ବ୍ୟକ୍ତିଙ୍କ ନାମରେ ଉଠୁଛି କଣ୍ଟ୍ରୋଲ ଚାଉଳ। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ଲୁଟି ଚାଲିଛନ୍ତି ଚାଉଳ। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ରାସନ, କିନ୍ତୁ ମୃତ ବ୍ୟକ୍ତିଙ୍କ ନାମରେ ଲୁଟି ଚାଲିଛନ୍ତି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ ଗାଙ୍ଗରାଜ ଯୋଗାଣ ସହାୟିକା ପ୍ରୀତିସୁଧା ଦାସ। ଏପରି ସଙ୍ଗୀନ ଅଭିଯୋଗ କରିଛନ୍ତି ଗାଙ୍ଗରାଜ ପଞ୍ଚାୟତର ସାଧାରଣ ଗରିବ ଲୋକେ। ନିଜ ଦୁଃଖ କହୁ କହୁ ଆଖିରୁ ଟୋପା ଟୋପା ଲୁହ ବହି ଆସୁଛି। ଶୁଣନ୍ତୁ କଣ କହୁଛନ୍ତି ଏ ଗରିବ ରାସନ କାର୍ଡଧାରୀ।
ଆପଣଙ୍କ ନାମଟା?
ବର୍ଷାରାଣୀ ସେଠୀ।
କ'ଣ ଅଭିଯୋଗ ନେଇ ଆସିଛନ୍ତି?
ଆମର ଚାଉଳ ଆସିଛି 6 ମାସ ହେଲା ଯେ ଆମକୁ ଚାଉଳ ମିଳୁନି। ଆଉ
ପ୍ରଥମେ ଆପଣ କାହା ନାମରେ ଚାଉଳ ଆସୁଛି?
ଆମ ଛୁଆଙ୍କ ନାଁରେ ଆସିନି, ସାଇ କୁମାର ସିଂ ତା ନାଁ।
ଆପଣ ଚାଉଳ ପାଉନାହାନ୍ତି?
ନା, 7 ମାସ ହେଲା ଯେ ପାଉନି।
ଅଭିଯୋଗ କଲା ପରେ କ'ଣ କହୁଛନ୍ତି?
କହୁଛି ନା ତୁମର ହେଇନି, ଏଣ୍ଟ୍ରି ହେଇନି କହୁଛି।
କିନ୍ତୁ ଚାଉଳ ଉଠୁଛି?
ହଁ, ଉଠୁଛି।
ଆପଣ ଜାଣିବା ସତ୍ତ୍ୱେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ଏ ବିଷୟରେ?
ଆମକୁ ତ ସେ ଗୋଟେ କଥା
ହଁ, ଆମକୁ ତ ସେ କହୁଛି ଏଣ୍ଟ୍ରି ତ ହେଇନି କହୁଛି, ଆଉ କ'ଣ କରିବା ଆଉ?
ଆଚ୍ଛା, ତେବେ କ'ଣ କହିବା ପାଇଁ ଚାହିଁବେ?
ଅନଲାଇନରେ ଦେଖିଥିଲି ଆଉ।
କ'ଣ କହିବା ପାଇଁ ଚାହିଁବେ, ଏଇ ଯୋଉ ଟଙ୍କା ଏଇ ଚାଉଳ ଉଠାଉଛନ୍ତି, ଏମିତି କେତେ ବର୍ଷ, ଏମିତି କେତେ ଜଣଙ୍କର ହେଇଥାଇପାରେ?
ହଁ, ବହୁତ ଜଣଙ୍କର ହେଇଛି। ଆମେ ଚାହୁଁଛୁ ସିଏ ବାହାରି ଯାଉ।
ଆଉ ଦୀର୍ଘ ବର୍ଷ ଧରି।
ନାମଟା କ'ଣ?
ପରିମଳା ସିଂ।
କ'ଣ କହିବା ପାଇଁ ଚାହିଁବେ?
ସାର୍, ଆମର ପୁଅର ଚାଉଳ ମିଳୁଥିଲା, ତାର ହଠାତ୍ ବନ୍ଦ ହେଇଗଲା। ତାପରେ କହିଲେ ତୁମେ ଯାଅ ବ୍ଲକ। ଆମ ବ୍ଲକ ଗଲି ଦୁଇଥର ତିନିଥର।
ନା ନା ନା।
3 ବର୍ଷ ହେଲା ସେ ପୁଅଟାର ଚାଉଳ ମିଳୁନି। କାଲି ତାଙ୍କର ମା ପୁଅ ଦୁଇଥର ମିଳୁଛି, ପୁଅଟା ଚାଉଳ ମିଳୁନି। ଦୁଇଥର ତିନିଥର ବ୍ଲକ ଗଲି, ଏଠି ଦେଲି, ସେଇ ମ୍ୟାଡ଼ାମକୁ ବି ଜେରକ୍ସ କଲେ, ତୁମ ଜେରକ୍ସ ଦିଅ ଆଣିକରି ଦେଲି, ଜେରକ୍ସ ଆଣିକରି ଏନେ ବି ଚାଉଳ ମିଳୁନି। ତେଣୁ ସେଇ ଚାଉଳଟା ମିଳୁଥିଲା, ଚାଉଳଟା ଗଲା କୁଆଡ଼େ?
କିଏ ନେଲା ବୋଲି ଭାବୁଛନ୍ତି?
କିଏ ସେଟା ତ ଆମେ କହିପାରିବାନି କିଏ ନେଉଛି ବୋଲି। ତେବେ ମିଳୁଥିଲା ଚାଉଳଟା ଗଲା କୁଆଡ଼େ?
ଆପଣ କହିଥିଲେ କି ପଚାରିଥିଲେ?
ହଁ, ଏଠି ପଚାରିଲି, ସେମାନେ କହିଲେ ଯାଅ ବ୍ଲକ। ବ୍ଲକ ଦୁଇଥର ଗଲି।
ବ୍ଲକରେ କ'ଣ କହିଲେ?
ବ୍ଲକରେ କହିଲେ ଯାଅ, ତୁମର ହେଇଯିବ, ତୁମ ସେଇଟା ପଞ୍ଚାୟତ ଜଣେଇବ ଯାଅ। ପଞ୍ଚାୟତ ଆସିକି ଜଣେଇଲା ବେଳକୁ ପଞ୍ଚାୟତ ବାଲା ସେ ମ୍ୟାଡ଼ାମ୍ କହିଲେ ଯାଅ ତୁମ ବ୍ଲକ।
ଏବେ କ'ଣ ଚାହୁଁଛନ୍ତି ଆପଣ?
କି ଚାହୁଁଛନ୍ତି, ସେଇ ମ୍ୟାଡ଼ାମକୁ ବାହାର କରିଦଉନ୍।
ଆଉ ସେ ଯୋଉ ଚାଉଳ ଯେତିକି ଗୁଡ଼ା ଉଠିଲା, ସେ କିଏ ନେଲା ବୋଲି ଭାବୁଛନ୍ତି?
ଆଉ ଆମେ ସେଇଟା ଜାଣିପାରିବା କେମିତି କିଏ ନେଇଛି ବୋଲି? ଆମର ମିଳୁଥିଲା ଚାଉଳଟା ବନ୍ଦ ହେଲା କେମିତି ହଠାତ୍? ହଁ।
ସେଟା କହିବେ ନା କହିବେ।
ସେଟା ମିଳୁଥିଲା ଚାଉଳଟା ହଠାତ୍ ଗଲା କୁଆଡ଼େ? 3 ବର୍ଷ ହେଲା ସେଇ ପୁଅଟାର ଚାଉଳ ବନ୍ଦ ହେଇଗଲା।
ଏବେ କ'ଣ ଚାହୁଁଛନ୍ତି?
ଆଉ ଏବେ କେହି ଚାହୁଁଛି ସେଇ ମ୍ୟାଡ଼ାମକେ ବାହାର କରିଦଉ, ନହେଲେ ଯେ ସେ ମ୍ୟାଡ଼ାମକେ ନ ବାହାର କରିବେ, ଯେତିକି ଦିନ ଆମର ଚାଉଳ ବନ୍ଦ ହେଇଛି ସେଇ ଚାଉଳଟା ଆମକୁ ଯେମିତି ମିଳୁ।
ଠିକ୍ ଅଛି ଆଜ୍ଞା, ଆପଣଙ୍କ ନାମଟା?
ଜ୍ଞାନରଞ୍ଜନ ସେଠୀ।
କ'ଣ ଅଭିଯୋଗ ରହିଛି?
ଅଭିଯୋଗଟା ଏଇଠି ରହିଛି ଯେ ଗୋଟେ ବର୍ଷ, ଦୀର୍ଘ ଗୋଟେ ବର୍ଷ ହେଲା ଯେ ମରିଯାଇଥିବା ଲୋକ, ମାନେ ମୋ ଭେଣେଇ ମରିଯାଇଥିବା ଲୋକ, ତାର ଚାଉଳ କାର୍ଡ଼ରେ ଉଠି ଚାଲିଛି। ଏବଂ ତାକୁ ଯେତେବେଳେ ଆସି ଯୋଗାଣ ସହାୟକକୁ କୁହାଗଲା ଯେ ଯେଉଁଦିନ ମୋ ଭେଣେଇ ମରିଲା ତାର 8-10 ଦିନ ପରେ ଚାଉଳ ଦିଆଗଲା। ତାପରେ ଚାଉଳ ଯେତେବେଳେ ନେଇ ଆଣିବା ପାଇଁ ଆସିଲେ ମୋ ଭଣଜା, ତାକୁ କୁହାଗଲା କ'ଣ ନା ତୁମର ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତୁମର ଚାଉଳ ଦିଆହେବ ନାହିଁ। ଯେହେତୁ ଦିଆ କି ସେ ପଚାରିଲେ କି ପାଇଁ ନା ତୁମେ ଅଲରେଡ଼ି ପାଇସାରିଛ, କ'ଣ ହରିଶ ଯୋଜନାର 2000 ଟଙ୍କା ପାଇସାରିଛ, ସେଥିପାଇଁ ତୁମକୁ ଆଉ ଚାଉଳ ମିଳିବ ନାହିଁ, କାର୍ଡ଼ରୁ କାର୍ଡ଼ ନାମ କଟିଯାଇଛି। ତାପରେ ସେମାନେ ଆସନ୍ତି ଏବଂ ସେ ପ୍ରତ୍ୟେକ ମାସରେ ଆସନ୍ତି, ଚାଉଳ ଯେମିତି ନେବା କଥା ନିଅନ୍ତି। ସେ 25 କିଲୋ ତାଙ୍କର 15 କିଲୋ ଚାଉଳ ନେଇକି ଯାଆନ୍ତି। ସେ କୌଣସି ଦିନ ରସିଦ ମେନସନ୍ କରୁନାହିଁ। ଆମର ଯୋଗାଣ ସହାୟିକା କୌଣସି ଦିନ ରସିଦ କାହାକୁ ବି ରସିଦ ଦେଉନି। ସେ ଗଲା ତା ଗୋଟେ
ଅଛନ୍ତି ଯୋଗାଣ ସହାୟକ?
ପ୍ରୀତି ସୁଧା ଦାସ ନା କ'ଣ, ଯୋଗାଣ ସହାୟକଙ୍କ ନାମଟା ଟିକେ ପଚାର। ପ୍ରୀତି ସୁଧା ଦାସ, ପ୍ରୀତି ସୁଧା ଦାସ।
ତ ଏ ନେଇକିନା ବାରମ୍ବାର ଅଭିଯୋଗ କଲା ସତ୍ତ୍ୱେ କ'ଣ ହେଉଛି?
ଏ ନେଇକରି ଆଗରୁ ଥରେ ବି ଅଭିଯୋଗ ହେଇଥିଲା। ତାପରେ ଅଭିଯୋଗ କଲେ ସେ କ'ଣ କରୁଛି, ମୋବାଇଲରେ ଧର କିଛି ଗୋଟେ ଆପଣ ଆସିକିରି ସେ ଅଭିଯୋଗ କଲେ, ମାନେ ଧର ଆମକୁ ଚାଉଳଟା ଦେଲାନି, ଆମେ ରାଗ ମୁଣ୍ଡରେ ଆସିକି ଯଦି କିଛି ଗୋଟେ କହି କୁହା ଦେଲେ, ସେ ଫୋନ୍ରେ ରେକର୍ଡ଼ିଂ କରିକି ସେ ଡାଇରେକ୍ଟ ବିଡ଼ିଓ ପାଖକୁ ସେଣ୍ଡ କରୁଛି କି ଥାନା କଚେରୀ କରିଦେଉଛି। ଏମିତିକି ଆମର ପଞ୍ଚାୟତର ଗୋଟେ ଲୋକକୁ ବି ସେ ଥାନା ପିଣ୍ଡା ମାନେ 2 ଦିନକା ପାଇଁ ଥାନାରେ ରଖିଛି। ଆଉ ସେଇ ହିସାବରେ ତାକୁ କେହି ଡରିକିରି କିଛି କୁହନ୍ତିନି। ଆଉ ଯଦି ବି କେହି ଯଦି କିଛି ଆସିକିରି କହୁଛି, ତାକୁ ବହୁତ ଜୋରରେ ଗାଳିଗୁଲଜ କରୁଛି। ଏବଂ ମୋର ନିଜର ଅସୁବିଧା ହେଉଛି, ମୁଁ ଦୀର୍ଘ ବର୍ଷେ ହେଲା ଯେ ମୋର ଛୁଆର ନାଁ ଏଣ୍ଟ୍ରି କରିବା ପାଇଁ ଦେଇଥିଲି, ଦୀର୍ଘ ବର୍ଷେ ହେଲା ଯେ ଏଣ୍ଟ୍ରି କରିବା ପାଇଁ ଦେଇଥିଲି। ତାକୁ ଯେତେବେଳେ ବି ମୁଁ ପଚାରେ ମୋର ନାମ ଏଣ୍ଟ୍ରି ହେଇଛି ଛୁଆର, ସେ ନାଇଁ କହୁଛି। ତ ନାଇଁ ଏଇଥିପାଇଁ କହୁଛି, ତାପରେ ପ୍ରଥମେ କହିଲା ସାଇଟ୍ ବନ୍ଦ ଅଛି, ସେଥିପାଇଁ ହେଉନି। ତାପରେ ମୁଁ ଯେତେବେଳେ ଆସିକିରି, ଏବେ ମୁଁ ତ କେବେ ଆସେନି, ଏଇ ମାସରେ ଯେତେବେଳେ ମୁଁ ଆସିକିରି ପଚାରିଲି ଯେ ମୋର ଛୁଆର ଏଣ୍ଟ୍ରି ହେଇଛି, ସେ କହିଲା ନାହିଁ। ଯେତେବେଳେ ମୁଁ ଫିଙ୍ଗର ପ୍ରିଣ୍ଟ ଦେଲି, ଫିଙ୍ଗର ପ୍ରିଣ୍ଟରେ ଆମ ବାପ ଛୁଆ ମାଆର 3 ଜଣଙ୍କର ନାମ ବାହାରିଲା।
ଏମିତିକା କେତେ ଦିନ ହେଲା ଉଠିଲାନି?
ମାର୍ଚ୍ଚ ମାସରୁ ଏଣ୍ଟ୍ରି ହେଇଛି ମୋର ଛୁଆର ନାମ।
ସେ ଯୋଉ ଚାଉଳ ଯୋଉ ଉଠିଲା, କିଏ ନେଇଛି ତାହେଲେ?
ଯୋଗାଣ ସହାୟିକା।
କ'ଣ କହିବା ପାଇଁ ଚାହିଁବେ ସରକାରୀ ସ୍ତରରେ?
ସରକାରୀ ସ୍ତରରେ ମୁଁ ଓଡ଼ିଶା ସରକାରକୁ ଅନୁରୋଧ କରୁଛି, ଆମକୁ ନ୍ୟାୟ ଦରକାର। ଆମର ଏ ଯୋଗାଣ ସହାୟିକା ଆମକୁ ଦରକାର ନାହିଁ। ଆମର ଯୋଗାଣ ସହାୟିକା ଟୋଟାଲ ଆମକୁ ଏଠି ଦରକାର ନାହିଁ। ତା ପ୍ରତି ଆମର ଆଇନ ପୁରା କଡ଼ାକଡ଼ି ଆଇନ ନିଆଯାଉ ଏବଂ ତାକୁ ବହିଷ୍କାର କରାଯାଉ ଆମର ପଞ୍ଚାୟତରୁ। ଏଇଟା ଆମ
ଆପଣଙ୍କ ନାମଟା?
ମାଳତୀ ସେଠୀ।
ଯେ ଆପଣ ଯୋଉ କ'ଣ ଅଭିଯୋଗ କରିବା ପାଇଁ ଆସିଥିଲେ?
ମୁଁ ଅଭିଯୋଗ କରିବି, ମୋ ସ୍ୱାମୀ ମଲେଣି ଗୋଟେ ବର୍ଷ ହେଲାଣି, ଆଉ ସେ ତାଙ୍କର ଚାଉଳଟା ଉଠୁଛି, ହେଲେ ଆମକୁ ମିଳୁନି। ସେଟା ସେମାନେ ଉଠେଇ ନେଉଛନ୍ତି।
କେଉଁମାନେ ଉଠଉଛନ୍ତି?
କେତେ ଦିନ ହେଲାନି ସେମିତି?
ଏ ପଞ୍ଚାୟତରେ ଉଠୁଛି, ସେ ପଞ୍ଚାୟତରେ ପଞ୍ଚାୟତ ବାଲା।
ଯୋଗାଣ ସହାୟିକା।
ଗୋଟେ ବର୍ଷ ହେଲା।
କିଏ ଉଠଉଛି?
ଯୋଗାଣ ସହାୟିକା।
କେତେ ବର୍ଷ ହେଲାନି ଉଠୁଛି?
ଗୋଟେ ବର୍ଷ।
ଗୋଟେ ବର୍ଷ ଚାଉଳ ତାହେଲେ କୁଆଡ଼େ ଗଲା?
ସେଇଟା ପରା ମୁଁ ପଚାରୁଛି, ସେ ଚାଉଳଟା ଗଲା କୁଆଡ଼େ? ମୋତେ ଯଦି ନ ମିଳିଲା, ତାହେଲେ ଚାଉଳଟା ଗଲା କୁଆଡ଼େ?
କ'ଣ କହିଲେ?
ସେମାନେ ସେ ପରା କହିଲେ ତୁମର ସ୍ୱାମୀ ମରିଲା ଆଉ ତୁମର ଚାଉଳ ନାହିଁ।
ଚାଉଳ ନାହିଁ, କିନ୍ତୁ ଚାଉଳ ଉଠୁଛି।
ହଁ, ଉଠୁଛି। ଆମର ଚାଉଳ ଆମକୁ ମିଳୁନି, କିନ୍ତୁ ସେମାନେ ନେଉଛନ୍ତି।
ନେଉଛନ୍ତି। ତାହେଲେ ଏଠି କ'ଣ ଭାବୁଛନ୍ତି, କ'ଣ ହେଉଛି, କ'ଣ?
ଆଜ୍ଞା। ଏଇଠି ବହୁତ ଜୋର ମାନେ ଇଏ ହେଉଛି ଆଉ
କ'ଣ ହେଉଛି? ବହୁତ ଥର ଆସିଲେ କ'ଣ?
ଆମର ଚାଉଳ ମାରିକି ଖାଉଛନ୍ତି।
ମାରିକି ସବୁ ଖାଉଛନ୍ତି ଆଉ ଆମ ନାମରେ ଚାଉଳ ଉଠୁଛି, ସେମାନେ ସବୁ ଖାଉଛନ୍ତି।
ଆମ ନାଁରେ ସେମାନେ
ଆଚ୍ଛା।
ଯୋଗାଣ ସହାୟିକା ପାର୍ଟି।
ଯୋଗାଣ ସହାୟିକା ସେଇ କରୁଛନ୍ତି ଏସବୁ।
ହଉ।
ତାପରେ
ଦିଦି, ଆପଣଙ୍କ ନାମଟା?
ଆପଣଙ୍କ ନାଁ?
ରବିବାରୀ ସିଂ।
ଏଇ ଯୋଉ ଜାଣିତେ ପାଇଲେ ଯୋଉ ଚାଉଳ ଆପଣଙ୍କ ନାମରେ ଉଠୁଛି, କାହା ନାମରେ ଉଠୁଛି ଅସଲ?
ସ୍ୱାମୀ ନାମରେ।
କ'ଣ ନାମଟା?
ଗୌରହରି ସିଂ।
କେତେ ଦିନ ହେଲାନି ଉଠିଲା?
7 ମାସ ହେଲା ଆଜି।
କେତେ ଲେଖା ଚାଉଳ ପାଉଥିଲେ ଆପଣ?
30 ପାଉଥିଲି, 30 ପାଉଥିଲି। ତାପରେ ମାରା ପଡ଼ିକିରି ଚାଉଳ ନେଇତେ ଆସିପାରିଲିନି। ମାରା ପଡ଼ିଲା ବେଳେ ଚାଉଳ ଦିଆ ହେଉଥାଏ।
କେତେ କିଲୋ ଦେଲେ?
ଚାଉଳ ଦିଆ ହେଉଥାଏ, ଶୁଣ ନା। ତାପରେ ଆମେ ଚାଉଳ ନେଇତେ ଆସିଲି, ମୁର୍ଦାର ପୋଡ଼ି ପୁଡ଼ାକି ଚାଉଳ ନେଇତେ ଆସିଲି ବେଳେ କହିଲି, ଆଉ ଆମର ଚାଉଳଟା ଯେ 25 କିଲୋ ଦେଲ, 30 କିଲୋ ଚାଉଳ ଆମର ଆସେ ନା। ତୁମର ସ୍ୱାମୀ ମାରା ପଡ଼ିଲା, 2000 ଟଙ୍କା ଦିଆଗଲା, ଆଉ ତୁମର ଚାଉଳ କଟିଗଲା, ଆଉ ତୁମେ ଚାଉଳ ତୁମର ସ୍ୱାମୀର ଚାଉଳ ପାଇବନି, ଆଉ କଟିଗଲା କହିଲେ। ଦେଇ 30 କିଲୋ ଚାଉଳ ଦେଲେ ନା, 25 କିଲୋ ଦେଲେ 30 କିଲୋରୁ। ଆଉ ତାପରେ ସେଇଠୁ ତ 25 25 ଦିଆ ଚାଲିଛି, ଆଉ ଚାଉଳ ଉଠୁଛି କିନ୍ତୁ ଆମକୁ ଦଉନ। ଗରିବ ଦୁଃଖୀ ଲୋକ, ଚାଉଳ ଯଦି ଆସୁଛି ଦେବା କଥା।
କେମିତି ଜାଣିଲେ ଆପଣ ଚାଉଳ ଉଠୁଛି?
ଅନଲାଇନରେ ଯାଇକି।
ଅନଲାଇନରେ ଦେଖିଲି, ଚେକ୍ କଲେ।
ତ
ଭତ୍ତା
ରହ, ଭତ୍ତା କଥା କହୁଛି।
ଶୁଣ।
ଆଉ ଦେଖନ୍ତୁ, ତାପରେ ଯୋଉ କଥା ରହିଲା ଯେ ଏଠି କ'ଣ ହରିଲୁଟ ହଉଛି ଆପଣଙ୍କ ଇଏରେ?
ହଁ। ଆଜ୍ଞା?
ଏଠି କ'ଣ ହରିଲୁଟ ହଉଛି?
ହଁ, ଦିଆ ହେଉଛି, ହଁ, 2000 ଟଙ୍କା।
କହିବେ ନେଇକି କ'ଣ କହିବେ?
2000 ଟଙ୍କା ଦିଆହେଉଛି। ହଁ, ଆଉ କହିଲେ ତ 2000 ଟଙ୍କା ତ ଦିଆହେଉଛି, ତୁମର ସ୍ୱାମୀ ନାମରେ ମରିଗଲା ବୋଲି ଦିଆହେଲା ଆଉ କଟିଗଲା, ଆଉ ତୁମେ ସେ 2000 ଟଙ୍କା ପାଇଲ, ଆଉ ତୁମର ଚାଉଳ କଟିଗଲା।
ଅଭିଯୋଗ କରିଥିଲେ କି ଯେ ସ୍ୱାମୀ ତ ମରିଗଲେଣି କିନ୍ତୁ ଖାତାରୁ କଟିନି, କିନ୍ତୁ ମୋର ଚାଉଳ ଉଠୁଛି, ଏତେ ଦିନ ହେଲାଣି ମଲେଣି କିନ୍ତୁ ଖାତାରୁ କଟିନି ବୋଲି କହିଥିଲେ କି?
ସେ କହିଲା ପରେ ତୁମର କଟିଯାଇଛି, କହିଲା ବେଳକୁ ଚାଉଳ କଟିଯାଇଛି।
ଦେଖିଲା ବେଳକୁ ଆପଣ ଜାଣିବାକୁ ପାଇଲେ ଯେ କଟିନି?
ହଁ। ନା।
ଠିକ ଅଛି।
ଆପଣଙ୍କ ନାମଟା?
ଦିଲ୍ଲୀପ କୁମାର ନାୟକ, ସରପଞ୍ଚ, ଗାଙ୍ଗରାଜ ପଞ୍ଚାୟତ।
ଯେ ଆପଣ ଏଇ ଯେଉଁ ଗରିବ ଲୋକମାନେ ଯେଉଁ ପାଉନାହାନ୍ତି ଚାଉଳ, ତାଙ୍କୁ ଯେତିକି ଚାରି ଜଣ ଯେଉଁ ସଦସ୍ୟ ଅଛି, ତିନି ଜଣଙ୍କର ଜଣେ ମୃତ ହୋଇଥିବା ବେଳେ ସେ ଚାଉଳ ଉଠୁଛି, ଏ ନେଇ ଅଭିଯୋଗ କରିଥିଲେ ଲୋକଙ୍କ?
ହଁ, କରାହେଇଥିଲା। ବ୍ଲକ ମିଟିଂରେ, ପଞ୍ଚାୟତ ସମିତି ମିଟିଂରେ ବି କୁହାହେଇଥିଲା। ଏ ନେଇକିରି ଆମେ କଲେକ୍ଟରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଥିଲୁ ଯେ ଚାଉଳ ମ୍ୟାଟର ନେଇକି ସରପଞ୍ଚଙ୍କର କେତେ ଇସ୍ୟୁ ହେଉଛି, ଆଉ ସେଇଟା ସରପଞ୍ଚଙ୍କ ସିଗ୍ନେଚର ରହୁ, ଆମକୁ ଅବଗତ କରାଯାଉ। କିନ୍ତୁ ବ୍ଲକ ମିଟିଂରେ, ପଞ୍ଚାୟତ ସମିତି ମିଟିଂରେ ଡାଇରେକ୍ଟ ଆମେ କହିଲେ ଯେ ନାଇଁ, ସେମିତି କିଛି ପ୍ରୋଭିଜନ୍ ନାହିଁ ସରପଞ୍ଚ ସେଇଠି ଖାତାରେ କିଛି ସିଗ୍ନେଚର ପଡ଼ିବାର। ଆଉ ଯଦି ଆୟ ବ୍ୟୟର ହିସାବ ଦରକାର ଅଛି, ସେ ତ ଦେଖିପାରିବେ, କିନ୍ତୁ ଆମେ କୌଣସି ଇସ୍ୟୁ କେତେ ହେଲା, ସେଲ୍ସ କେତେ ହେଲା, ସେଇଟା ଆମେ ଦେଖେଇ ପାରିବା ନାହିଁ।
ଏଇଟା ଡାଇରେକ୍ଟ ଆମ ରେକର୍ଡ଼ିଂ ଅଛି, ଇଏ ବି ଅଛି। ଏ ମ୍ୟାଟର୍ ନେଇକି ଏଥର ବି ମଧ୍ୟ ପଞ୍ଚାୟତ ସମିତି ମିଟିଂରେ ଏ କଥାଟା ମୁଁ ଉଠେଇଦେଲି।
ଯୋଉ ଚାଉଳ ଉଠୁଛି, କାହା ଖାତାକୁ ଯାଉଥିବ ଏଇ ଟଙ୍କା?
ଆଉ
ଯୋଉ ଚାଉଳ କିଏ ହରିଲୁଟ କରୁଛି ବୋଲି ଭାବୁଛନ୍ତି?
2 ଜଣ ଲୋକ ନାଁରେ ଉଠୁଛି ନା, ଗୋଟେ ପିଓ ଆଉ ଜଣେ ଯୋଗାଣ ସହାୟିକା, ତା ସହିତ ଏମ୍ଆଇ ଇସ୍ୟୁ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ସେମାନଙ୍କ ଇଏ
ଏଥିରେ କୋଉମାନେ ସମ୍ବଳ ଏମ୍ଆଇ ବି ଇଏ ଅଛନ୍ତି ଏଥିରେ?
ହେଇପାରେ, ତ ସେଟା ତ ମୁଁ କହିପାରିବିନି, ଇନକ୍ୱାରି ହେଲା ପରେ ଜଣାପଡ଼ିବ।
ଆଉ ଗୋଟେ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ଆପଣ ତାଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେ କହିବା କଥା।
ଟୋଟାଲି ମିଥ୍ୟା ଅଭିଯୋଗ। ଏ ବିଷୟରେ ଆପଣ ସବୁ ୱାର୍ଡ଼ ମେମ୍ବର ମାନେ ବି ଜାଣିଛନ୍ତି ଯେ ଆମେ କୌଣସି ଦିନ ଚାଉଳ ମ୍ୟାଟର ନେଇକି ତାଙ୍କୁ କୌଣସି ଚାର୍ଜ କରିନାହିଁ ବା ଏତେ ବଟେଇ ଦିଅନ୍ତୁ, ଏତେ ଇଏ କରୁ, ସେ କୌଣସି ମ୍ୟାଟର ନାହିଁ। ଯଦି ଅଛି ତ ପ୍ରୁଫ୍ ଦିଅନ୍ତୁ।
ସେ କହୁଛନ୍ତି ଆପଣଙ୍କୁ 2000 ଟଙ୍କା ଦେଇଛନ୍ତି ଫିଷ୍ଟି ପାଇଁ।
ଦେଇଛନ୍ତି ଫୋନ୍ ପେ ମାଧ୍ୟମରେ।
ହଁ, ଆମର ବର୍ଷକୁ ଗୋଟେ ଫିଷ୍ଟ ହୁଏ ପଞ୍ଚାୟତର ସବୁ ୱାର୍ଡ଼ ମେମ୍ବର ମାନେ। ଏଥର ବି ଆମେ ଯାଇଥିଲୁ। ଆଉ ଯିବା ସମୟରେ ଆମେ ଯେତିକି ଆମର କର୍ମଚାରୀ ରୁହନ୍ତି, ସକ୍ଷମ ମୁତାବକ ଆମେ ସହଯୋଗ କରୁ। ସେ ଭିତରେ ୱାର୍ଡ଼ ମେମ୍ବର ମାନେ, ସରପଞ୍ଚ, ପିଓ, ଯୋଗାଣ ସହାୟିକା, ଜିଆର୍ଏସ୍ ସମସ୍ତେ ମିଶିକି ଆମେ ଗୋଟେ ବଣଭୋଜି କରୁ। ଆଉ ଚାଉଳ ମ୍ୟାଟର ତ ସେଥିରେ କିଛି ଇସ୍ୟୁ ନାହିଁ।
ତ ଏବେ ଆପଣ କ'ଣ କହିବା ପାଇଁ ଚାହିଁବେ ଲୋକଙ୍କ ସମସ୍ୟା?
ନା। କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ଆଉ ଗୋଟେ ଜିନିଷ ହେଉଛି ଟୋଟାଲ କାର୍ଡ଼ ଗୋଟେ ତ ଗୋଟେ ଗାଁରେ 5ଟି କାର୍ଡ଼ ଇସ୍ୟୁ ବାହାରିଲା, 50ରୁ 100 କାର୍ଡ଼ ଏଇଭଳିଆ ହେରଫେର ହେଉଛି। ଏବଂ ଆଜି ନୁହେଁ, ବର୍ଷ ବର୍ଷ ଧରିକିରି ସେମାନେ ମାନେ ଲୁକାୟିତ ଭାବରେ ଖାଇଚାଲିଛନ୍ତି। କିଏ ମରିଯାଇଛି ତା ନାଁ କାଟୁନାହାନ୍ତି, କିନ୍ତୁ ତା ପଇସା ଖାଉଛନ୍ତି। କିଏ ଧରାଯାଉ ଝିଅ ବାହା ହେଇ ଚାଲିଗଲା, କିନ୍ତୁ ତାର ନାଁ କାଟାଯାଉନି। ଘର ଲୋକ ଧର 4 ଜଣ ଅଛନ୍ତି, ଜଣଙ୍କର ମାଇନସ୍ କରି 20 କିଲୋ ଜାଗାରେ 15 କିଲୋ ଦିଆହେଉଛି, କହୁଛନ୍ତି ତୋ କାର୍ଡ଼ କଟିଯାଇଛି, ହେଉନି। କିନ୍ତୁ ଯେତେବେଳେ ଆମେ ଏ କଥା ଜାଣିନଥିଲେ, ଯେତେବେଳେ ଆମେ ଜାଣିଲେ, ଇଣ୍ଟରନେଟ୍ ଯେତେବେଳେ ଚେକ୍ କଲୁ, ସେତେବେଳେ ଦେଖିଲା 4 ଜଣଙ୍କ ଯୋଗ ଅଛି, ତାହେଲେ 20 କିଲୋ ଇସ୍ୟୁ ହେଉଛି, 15 କିଲୋ ବେନିଫିସିଆରୀ ପାଉଛନ୍ତି, 5 କିଲୋ ସେମାନେ ଆତ୍ମସାତ କରୁଛନ୍ତି। ଏଥିରେ କିଏ କିଏ ଅଂଶୀଦାର ଅଛନ୍ତି ସବୁ ସେମାନେ ସବୁ ଧରା ପଡ଼ିବେ ସବୁ। ତେଣୁକରି ମୁଁ
କି ମୁଁ ମୋର ହାୟର ଅଥରିଟିଙ୍କ ପାଖରୁ କୁ ହିଁ ଜଣେଇବି, ଆଉ ଆପଣଙ୍କୁ କିଛି କହିପାରିବିନି ୱିଦାଉଟ୍ ଇନଫର୍ମେସନରେ।
ନା ମ୍ୟାଡ଼ାମ, ନା ମ୍ୟାଡ଼ାମ, ଆମର ସେମାନେ କହିବା କଥା ଯେ ବର୍ଷେ ହେଲାନି।
ମ୍ୟାଡ଼ାମ, ଖାଲି କହିଦେବେ ସେଟା ଇନକ୍ୱାରି ପରେ କରାହବ ବୋଲି।
ଆମେ ଇନକ୍ୱାରି ପରେ ହିଁ ସବୁ କିଛି ଜଣେଇବୁ।
କିନ୍ତୁ ବାରମ୍ବାର ଆପଣଙ୍କୁ ଅଭିଯୋଗ କରାହେଇଛି ମ୍ୟାଡ଼ାମ। ସେମାନେ କହୁଛନ୍ତି ଯେ ଅଭିଯୋଗ କରିଛନ୍ତି ଯେ ଆପଣ।
ଆଗରୁ ମଧ୍ୟ
ନା, ସେମିତି କିଛି ଅଭିଯୋଗ ହେଇନାହିଁ। ମୋ ଜାଣିବାରେ ସେମିତି କିଛି ଅଭିଯୋଗ ହୋଇନାହିଁ।
ତେବେ ଆପଣ ତ ଜାଣିଛନ୍ତି କିଏ କେତେ ଦିନ ହେଲାଣି ମଲା ବ୍ୟକ୍ତିଙ୍କର ଯୋଉ ଚାଉଳ ଉଠୁଛି ତାଙ୍କର ଅଭିଯୋଗ ଅନୁସାରେ, ସେଇଟା ଆପଣ
ଆଜ୍ଞା। ଆଜ୍ଞା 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 ଆଜ୍ଞା।
ଆପଣ ଜାଣିଛନ୍ତି ମ୍ୟାଡ଼ାମ, ମଲା ବ୍ୟକ୍ତିଙ୍କ ଚାଉଳ
ଜାଣିଛନ୍ତି ସେଟା?
ହଁ, ଶୁଣନ୍ତୁ ଯେ ଲୋକ ମରିଯାଉଛନ୍ତି, କିନ୍ତୁ କିଛି କିଛି ଗାକୁ ଆମ ନଜରକୁ ଆସୁଛି, କିଛି କିଛି ଆମ ନଜରକୁ ଆସୁନାହିଁ।
ଉଠୁଛି ବୋଲି?
ତ ସେଇ ହିସାବରେ ଆମେ
ଠିକ ଅଛି ମ୍ୟାଡ଼ାମ, ଯୋଉଗୁଡ଼ା ନଜରକୁ ଆସିଛି ଏବଂ ତାଙ୍କୁ ଆପଣ ହରିଶ୍ଚନ୍ଦ୍ର ଯୋଜନାରେ ବି ଦିଆହେଇଛି ତାଙ୍କୁ ପଇସା, ତେବେ ମଲା ପରେ ଦିଆହେଇଛି।
ହୁଁ।
ତ ମଲା ପରେ ଯଦି ଦିଆହେଇଛି ସେଟା ଆପଣଙ୍କ ଅବଗତିରେ ଅଛି?
ହଁ, ବେଳେବେଳେ ମୋ ଅବଗତିକୁ ଆସେ, ବେଳେବେଳେ ବି ଆସେନି।
ତାପରେ
ଠିକ ଅଛି, ଆପଣଙ୍କ ଅବଗତିରେ ଯୋଉଗୁଡ଼ା ଅଛି ସେଇଗୁଡ଼ା ବି କେତେ ଦିନ ଭିତରେ ଆପଣଙ୍କର ରାସନ କାର୍ଡ଼ରୁ କଟିବା କଥା?
ହଁ, ସେମିତି କହିବା ପାଇଁ ଗଲେ ମିନିମମ୍ 1-2 ମନ୍ଥ ଭିତରେ କଟିବା କଥା, କିନ୍ତୁ ଆମର ସିଷ୍ଟମ୍ ପ୍ରୋବ୍ଲେମ୍ ଇଏ ଯୋଗୁଁ କଟିପାରିବି ନାହିଁ କିଛି।
ଏଇ ଭିତରେ ବି ମ୍ୟାଡ଼ାମ ଗୋଟେ ବର୍ଷ ବି ବିତି ଯାଇଛି, ଗୋଟେ ଗୋଟେ ଜିନିଷ ଅଛି, ଗୋଟେ ଗୋଟେ ବିଷୟବସ୍ତୁ ଅଛି, କିନ୍ତୁ ତାଙ୍କ ଠିକ ଅଛି, ମେସିନାରୀ ପ୍ରୋବ୍ଲେମ ମ୍ୟାଡ଼ାମ କ'ଣ ବର୍ଷ ବର୍ଷ ରହିବ କି?
ହେଇଥିବ ସେମିତି କିଛି ମେସିନାରୀ ପ୍ରୋବ୍ଲେମ୍ ଯୋଗୁଁ। ସେଇଟା କହିପାରିବିନି। ଆମ ଇନକ୍ୱାରି ଅଫିସର ହିଁ କେବଳ ଏସବୁର ଇଏ ଜଣେଇ ପାରିବେ।
ତେବେ ବର୍ଷ ବର୍ଷ ବିତି ଯାଇଛି, ତାଙ୍କ ଚାଉଳ ଯୋଉ ଉଠୁଛି ତାଙ୍କ ପରିବାର କୁଆଡ଼େ ଯାଉଛି?
ସେ ଚାଉଳ ଗଲା କୁଆଡ଼େ?
ତାଙ୍କ ପରିବାର ବି ପାଉନାହାନ୍ତି।
ସେଇଟା କେବଳ ଇନକ୍ୱାରି ଅଫିସରଙ୍କୁ ମୁଁ ଜଣେଇ ପାରିବି, ଆପଣଙ୍କୁ ଜଣେଇ ପାରିବିନି ୱିଦାଉଟ୍ ପରମିସନରେ।
ଯଦି ମ୍ୟାଡ଼ାମ ଜଣକା ଚାଉଳ ଯୋଉ ଆସୁଛି, ଖାତାକୁ କଟି ଯାଉଛି, ସେ ଚାଉଳ ଷ୍ଟକ୍ ରହୁଛି କୋଉଠି?
ସରି, ମୁଁ ସେସବୁର ଆନ୍ସର୍ ଦେଇପାରିବିନି ୱିଦାଉଟ୍ ଇନଫର୍ମେସନରେ ମୋର ହାୟର ଅଥରିଟି।
ଏଇଟା କ'ଣ ହାୟର ଅଥରିଟି କ'ଣ ମନା କରିଛନ୍ତି କହିବା ପାଇଁ?
ନା, ସେମିତି କିଛି ନୁହଁ, ବାସ୍ ମୁଁ ଦେବା ପାଇଁ ବି ଚାହୁଁନି।
ଲୋକଙ୍କ ସ୍ୱାର୍ଥ ପାଇଁ ମ୍ୟାଡ଼ାମ।
ଆଉ ଗୋଟେ କଥା ହେଉଛି ଯେ ସବୁ କିଛି ଗୋଟେ ଜିନିଷରେ ବି ହୁଏନି, କିଛି ଲୋକ ପଛରେ ବି ଲାଗନ୍ତି ବା ସେମିତି ହିଁ ଲାଗିଛନ୍ତି। ଆଉ କିଏ କହୁଛି ଯେ ମୋତେ ତିନି ତାଲା ବିଲ୍ଡିଂକୁ କାର୍ଡ଼ ଦେ, କିଏ କହୁଛି ମୋତେ ମାସକୁ ଏତିକି ଟଙ୍କା ଦେ। ଇଭିନ୍ କି ମୁଁ ଏଠିକାର ସରପଞ୍ଚକୁ ବି ମଧ୍ୟ ମୁଁ ପେଟିଏମ୍ ମଧ୍ୟ 2000 ଟଙ୍କା କରିଛି, ସେ ଯାଇକି ଫିଷ୍ଟି କରିକି ଆସିଛନ୍ତି। ତ ବହୁତ କଥା ଅଛି ସାର୍।
ଏଇଟା ଆମର କଥା ନାହିଁ ମ୍ୟାଡ଼ାମ, ଯୋଉ ବର୍ଷ ବର୍ଷ ବିତି ଯାଇଛି ମଲା ଲୋକର ଚାଉଳ ଉଠୁଛି।
ତ ତାଙ୍କର ଦାବି ରହୁଛି ମୋତେ ମନ୍ଥଲି ଦିଅ, ତ ମୁଁ ତୁମମାନଙ୍କୁ ଛାଡ଼ିଦେବି।
କିଏ କହୁଛନ୍ତି ମ୍ୟାଡ଼ାମ?
ସେଟା ସରପଞ୍ଚ କହୁଛନ୍ତି, ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ, ସବୁବେଳେ କହୁଛନ୍ତି ସେଟା,
ମାନେ ଆପଣ କହୁଛନ୍ତି ଆପଣଙ୍କୁ ଚାପରେ ସେ ରଖୁଛନ୍ତି ବୋଲି।
ସବୁବେଳେ ସେଟା।
ଆପଣ ଏ ନେଇ ଉପରିସ୍ଥ ଅଧିକାରୀଙ୍କୁ କହିଥିଲେ?
ଆମେ ଜଣେଇଛୁ। ଆପଣ ଯଦି ଆସିଛନ୍ତି ବି ଚାଲନ୍ତୁ, ଆମ ଗୋଡାଉନଟାକୁ ବି ଦେଖିଦେବେ, ଆମ ଗୋଡାଉନ କେଉଁ ଅବସ୍ଥାରେ ଅଛି, ଚାଲନ୍ତୁ।
ନା ମ୍ୟାଡ଼ାମ, ଅସଲ କଥା ହଉଛି ଯେ ଗରିବ ଲୋକଙ୍କ, ସେମାନେ ଖଟିଖିଆ ଲୋକ, ଯଦି ସେମାନଙ୍କ ଚାଉଳ ଉଠୁଛି ବୋଲି ଅଭିଯୋଗ, ଆମେ ସେଇଟା ହିଁ ଦରକାର ମ୍ୟାଡ଼ାମ।
ହୁଁ। ମୁଁ ପରା କହିଲି ଆପଣଙ୍କୁ ଯେ ୱିଦାଉଟ୍ ଇଏରେ ମୁଁ କିଛି ଜଣେଇ ପାରିବିନି ଇନକ୍ୱାରି ଅଫିସରଙ୍କ ଇଏରେ।
ଠିକ ଅଛି।
ଚାଉଳ ଠିକ୍ ସେ ବଣ୍ଟା ହେଉନି।
ଯେଉଁ ଅଭିଯୋଗ ହେଇଛି, ମୋ ପାଖକୁ କିଛି ଆସିନି ରିପୋର୍ଟ ଅଭିଯୋଗ ହେଇଛି ବୋଲି। ଅଭିଯୋଗ ହେଇଛି, ତାକୁ ସବ୍ କଲେକ୍ଟର ପଠାଇଛନ୍ତି ଏମ୍ଆଇକୁ। ଏମ୍ଆଇ ଆସିକି ଏନକ୍ୱାରି କରିବେ। ଏନକ୍ୱାରି ପରେ ଯାହା ସତ ବାହାରିବ, ସେ ଫ୍ୟାକ୍ଟ ଯାହା କରାଯିବ।
ଯାହା ଅଭିଯୋଗ ରହିଥିଲା ଯେ ମୃତ ବ୍ୟକ୍ତିଙ୍କ ନାମରେ ଦୀର୍ଘ ଦିନ ଉଠୁଛି, କେମିତି ସାର୍ ଜଣେ ମୃତ ବ୍ୟକ୍ତିଙ୍କ ନାମ କେମିତି ଉଠିପାରିବ? ଏହା କେବେ ସମ୍ଭବ କି?
ସେଇଟା ମୁଁ ନ ଦେଖିଲା ପର୍ଯ୍ୟନ୍ତ କହିପାରିବିନି।
ସାର୍, ଆପଣ ସାମ୍ନାରେ ଅଛନ୍ତି।
ହଁ, ସାମ୍ନାରେ ଅଛି ମୁଁ, ଆସିଲେ କ'ଣ ହେଲା?
କାଗଜପତ୍ର କଲମ କହୁଛି।
ନା, ନାଇଁ, ସେ ମୁଁ ବର୍ତ୍ତମାନ ସୁଦ୍ଧା କିଛି କହିପାରିବିନି, କାହିଁକି ନା ସେ ଏନକ୍ୱାରି ଅଫିସର ଆସିକି ଦେଖିଲା ପରେ ଯାହା କୁହାଯିବ। ମୁଁ ବର୍ତ୍ତମାନ କିଛି କହିପାରିବିନି।
ସାର୍, ଆପଣଙ୍କୁ ଏ ନେଇ ଅଭିଯୋଗ କରିଛନ୍ତି?
ମୋ ପାଖକୁ ଅଭିଯୋଗ କେହି କରିନାହାନ୍ତି।
କରିନାହାନ୍ତି?
ନା, ମୋ ପାଖରେ କୌଣସି କେହି ଅଭିଯୋଗ କରିନାହାନ୍ତି କି ଆମେ ପାଉନୁ କିମ୍ବା ମୃତ ବ୍ୟକ୍ତି କିଏ।
ଯଦି ମୃତ
ନା, ନାଇଁ, କରିନାହାନ୍ତି କେହି। ଆମେ ତାଙ୍କୁ କହିଛୁ ଆମର ଯେଉଁ ଯୋଗାଣ ସହାୟକକୁ ଯେ ତୁମର ଡେଥ୍ ରେଜିଷ୍ଟର କରିବ ଆଉ ଇନକ୍ଲୁଜନ୍ ରେଜିଷ୍ଟର କରିବ, ସପ୍ତାହକୁ ଥରେ ସବୁ ଦେଖିବ, ବୁଲିବ ଏରିଆରେ, ଯିଏ ଡେଥ୍ ହେଲା ତାର ମେନସନ୍ କରିବ ତା ନାଁଟା ଏବଂ ଡିଲିଟ୍ କରିବା ପାଇଁ ଆମର ଡିଓକୁ ଅର୍ଡ଼ର ଦେବ। ଆଉ ଯେଉଁମାନେ ଇନକ୍ଲୁଜନ୍ ହେବେ, 5 ବର୍ଷରୁ ଅଧିକ ପିଲା ଯିଏ ବେବି ନହେଲେ ଆମର ମ୍ୟାରେଜ୍ ହେଇକି ନୂଆ ଆସିଥିବା, ସେମାନଙ୍କର ଇନକ୍ଲୁଜନ୍ କରିବ ଏବଂ ରିପୋର୍ଟ ଦେବ। ଏଇ ଦୁଇଟା ତାଙ୍କ କାମ, ଏଇଟା ତାଙ୍କ କାମ। ତେଣୁ ସେ ଯଦି ସୁଚାରୁ ରୂପ ନ କରିଥିବେ, ଏନକ୍ୱାରି ରିପୋର୍ଟ ଯାହା ବାହାରିବ ସେ ତାଙ୍କର ଫେସ୍ କରିବେ।
ସାର୍, ଯଦି ଜଣେ ମୃତ ହୁଏ ତା ନାମରେ ଉଠିପାରିବ କି ଆପଣଙ୍କ ମତରେ ସାର୍?
ନା, ଡିଲେଟ୍ କଲେ ଉଠିପାରିବନି। ଯଦି ସେଇଟା ଅନଲାଇନ୍ରେ ଡିଲେଟ୍ ହେବ ତାହେଲେ ଉଠିପାରିବନି।
ଯଦି ଡିଲେଟ୍ ନ ହେଇକିନା ତାହେଲେ ବି ଉଠିପାରିବ?
ମୁଁ ସେଇଟା ଉପରେ ମାନେ ଗ୍ୟାରେଣ୍ଟି ନୁହେଁ, କାହିଁକିନା ସେଇଟା ସେମାନେ ଡିଲ୍ କରୁଛନ୍ତି, ମୁଁ ତା ଉପରେ ଏକ୍ସପର୍ଟ ନୁହେଁ।
ସେମାନେ ଆପଣଙ୍କ କର୍ତ୍ତବ୍ୟ କ'ଣ?
ଆମ କର୍ତ୍ତବ୍ୟ ହେଉଛି ତାର ସିଏ ଡିଲେଟ୍ କରିକି ତାକୁ ରିପୋର୍ଟ କରିଦେବ ଅନଲାଇନ୍ରେ ଯେ ଏ ଲୋକଟା ମୃତ ହେଇଛି କିମ୍ବା ଏ ଲୋକ ପରମାନେଣ୍ଟଲି ମାଇଗ୍ରେଟ୍ ହେଇଛି।
ସାର୍, କେତେ ଦିନ ଭିତରେ ଜଣେ ମରିବାର କେତେ ଦିନ ଭିତରେ ଡିଲିଟ୍ ହେବା କଥା?
ଜାଣିବା ପରେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଜାଣିବ, ସେ ସର୍ଭେ କରିବ।
ସେଇ ଭିତରେ ବି ସାର୍ ବର୍ଷ ବର୍ଷ ବିତିଗଲା।
ସେଇଟା ମୁଁ କହିପାରିବିନି। ମୁଁ ଏଠି ବର୍ଷେ ହେଲା ଆସିନି। ମୁଁ ଡିସେମ୍ବର ଲାଷ୍ଟରେ ଜଏନ୍ କରିଛି ଏବଂ ମୁଁ ବର୍ଷ କଥା କିଛି କହିପାରିବିନି।
ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।